ସ୍ୱାର୍ଥ ହାସଲ ପାଇଁ ଗାତ ଖୋଳିଲେ ଆଉ ସେହି ଗାତରେ ନିଜେ ପଡ଼ି ଏବେ ପୋଲିସ ଦ୍ୱାରା ବନ୍ଧା ହେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭରତପୁର ଥାନା ଅଞ୍ଚଳରେ। ଗନ୍ ଲାଇସେନ୍ସ ହାତେଇବାକୁ ଜଣେ ମହିଳା ରଚିଥିଲେ ନାଟକ। ନିଜ ଘର ଆଗରେ ବୋମାମାଡ଼, ଫାଙ୍କା ଗୁଳିଚାଳନା କରି ଭରତପୁର ଥାନାରେ ଦେଇଥିଲେ ଏତଲା। ଆଉ ଏତଲାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତ ସମୟରେ ପୋଲିସ କ'ଣ ପାଇଥିଲା, ଆସନ୍ତୁ ଦେଖିବା।
ଅଭିମନ୍ୟୁ ଭଳି ଚକ୍ରବ୍ୟୁହ ତ ରଚିଥିଲେ, ଚକ୍ରବ୍ୟୁହରେ ପ୍ରବେଶ ତ କରିଗଲେ, ହେଲେ ଚକ୍ରବ୍ୟୁହରୁ ବାହାରିବା ବେଳକୁ ଆଗରେ ଜଗିଥିଲା ସ୍ପେଶାଲ ସ୍କ୍ୱାଡ୍। ଘଟଣା ଘଟିଥିଲା ଗତ ଅକ୍ଟୋବର 4 ତାରିଖରେ। କମିଶନରେଟ୍ ପୋଲିସ ପକ୍ଷରୁ ଗନ୍ ଲାଇସେନ୍ସ ହାତେଇବା ପାଇଁ ମହିଳା କରିଥିଲେ ବ୍ୟୂହ ରଚନା। ଜଣେ ମହିଳା ଭରତପୁର ଥାନାରେ ପହଞ୍ଚି ତାଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିବା ସହିତ ଘର ଆଗରେ ବ୍ଲାଙ୍କ ଫାୟାରିଂ କରିଥିବା ଲିଖିତ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଘର ଆଗରେ ପଡ଼ିଥିବା 3ଟି ଖୋଖା ସହିତ କିଛି ସୁତୁଲି ଏବଂ ବାରୁଦ ଜବତ କରିଥିଲା ପୋଲିସ। ହେଲେ ତଦନ୍ତ ଆଗକୁ ବଢ଼ିବା ପରେ ଜଣାପଡ଼ିଥିଲା ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଏ ଘଟଣାରେ ପୋଲିସ ବୋମା ଫିଙ୍ଗିଥିବା ଏବଂ ଫାଙ୍କା ଗୁଳିଚାଳନା କରିଥିବା 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଭରତପୁର କେସ୍ରେ 11/9 କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି 4 ଅକ୍ଟୋବରକୁ ହିଁ ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଉ ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ୍ କରାହେଲା और ଫାଇନାଲି ବମ୍ବିଂ ଏବଂ ଏଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ।
ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଦେବାଶିଷ ମହାପାତ୍ର, ସନ୍ତୋଷ ମହାକୁଡ଼ ଏବଂ ଚନ୍ଦନ ନାୟକ। ଏମାନଙ୍କ ନିକଟରୁ ଗୋଟିଏ 7.65 mm ପିସ୍ତଲ, 5ଟି ଅଫୁଟା ଗୁଳି ଜବତ କରାଯାଇଛି। ଏଥିସହିତ ବାଇକ୍କୁ ମଧ୍ୟ ଜବତ ହୋଇଛି। ଏମାନେ ନାଟକ ରଚିଥିବା ମହିଳାଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଏବେ ମୁଖ୍ୟ କାର୍ପଟଦାର ମହିଳା ପୋଲିସ ଗିରଫ ଭୟରେ ବାହାର ରାଜ୍ୟକୁ ଚାଲିଯାଇଥିବା ପୋଲିସ କହିଛି। ତେବେ ମହିଳା ଜଣକ ନିଜର ସାମାନ୍ୟ ସ୍ୱାର୍ଥ ପାଇଁ 3 ଜଣଙ୍କୁ ବଳି ପକାଇ ଦେଇଛନ୍ତି।
ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। 3 ଜଣ ଧରା ପଡ଼ିଛନ୍ତି, ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ और ଗୋଟେ ଅଟୋ ଯେଉଁଠି ଏଟା ବ୍ୟବହାର ହେଇଥିଲା, ଏଟା ଧରା ପଡ଼ିଛି।
ଏବେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାର ମୁଖ୍ୟ ଯିଏ ଏ ଯୋଜନାକୁ ଅଞ୍ଜାମ ଦେବା ପାଇଁ ଚେଷ୍ଟା କରୁଥିଲେ, ସେ ଏବେ ଫେରାର ଅଛନ୍ତି ଏବଂ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଗୋଟିଏ ଟିମ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଧୀରଜ ପଟ୍ଟନାୟକ, ନ୍ୟୁଜ୍ 7।